ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି ଯେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଯେତେବେଳେ ହେଉଥାଏ ସେ ସମୟରେ ଆମେ କିଭଳି ପ୍ରତିକାର କରିବା ଦ୍ୱାରା ଆମର ଜୀବନରେ ଯେଉଁ ବିପଦ ଆପଦ ସଙ୍କଟ ବାଧା ବିଘ୍ନ ଅଛି ଏସବୁ ଦୂର ହେଇକରି ଆମର ଭାଗ୍ୟର ତାଲା ଯଦି ବନ୍ଦ ହେଇ ରହିଛି ଏହା କିଭଳି ଭାବରେ ଖୋଲିଯାଇପାରିବ, ଅର୍ଥାତ୍ ଆମେ ଗୋଟେ ସକାରାତ୍ମକ ଦିଗରେ ବା ଉନ୍ନତି ପଥରେ ଆମେ କେମିତି ଆଗେଇ ପାରିବା ଏଇ ସୂର୍ଯ୍ୟ ପରାଗ ସମୟରେ ବା ଚନ୍ଦ୍ରଗ୍ରହଣ ହେଉଥିବା ସମୟରେ ଆମେ କେଉଁ ଜ୍ୟୋତିଷୀୟ ଉପାୟ ପାଳନ କରିପାରିବା, ଏହି ସମ୍ପର୍କରେ ମୋର ଆଜିର ଏଇ ବିଶେଷ ଉପସ୍ଥାପନା। ଯେଉଁ ସୂର୍ଯ୍ୟ, ମୁଁ କାହିଁକି ଭିଡ଼ିଓଟି ଆଣିଦେଇଛି ନା, ଆସନ୍ତା 21 ଜୁନ 2020 ଆଷାଢ଼ ଅମାବାସ୍ୟା ରବିବାର ଏଦିନ ଗୋଟିଏ ମହାଜାଗତିକ ଘଟଣା ଅର୍ଥାତ୍ ସୂର୍ଯ୍ୟ ପରାଗ ସଂଗଠିତ ହେବାକୁ ଯାଉଛି। ରାହୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ ସଂଗଠିତ ହେବା ପାଇଁ ଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଦିନ 10ଟା 38 ମିନିଟ୍ 17 ସେକେଣ୍ଡ ସମୟରେ ସ୍ପର୍ଶକାଳ ଆରମ୍ଭ ହେଉଛି ଏବଂ 2ଟା 9 ମିନିଟ୍ 38 ସେକେଣ୍ଡରେ ଏହା ସର୍ବମୋକ୍ଷ ହେଇଯାଉଛି, ଅର୍ଥାତ୍ ସୂର୍ଯ୍ୟପରାଗ ସରିଯାଉଛି। ତେବେ ଏହାର ଆଦ୍ୟାନ୍ତ କାଳ ରହୁଛି, ଯଦି ସର୍ବମୋଟ ଦେଖିବା 3 ଘଣ୍ଟା 31 ମିନିଟ୍ 21 ସେକେଣ୍ଡ ସମୟ। ଏଇ ଯେଉଁ 3 ଘଣ୍ଟା 31 ମିନିଟ୍ 21 ସେକେଣ୍ଡ ସମୟ ଭିତରେ ଆମେ କ'ଣ ଜ୍ୟୋତିଷୀୟ ପ୍ରତିକାର, କ'ଣ ସେଇ ଦୁର୍ଲଭ ଉପାୟ ରହିଛି ପ୍ରାଚୀନ ବୈଦିକ ଭାରତୀୟ ଜ୍ୟୋତିଷ ବିଦ୍ୟାରେ, କ'ଣ ସେଇ ପ୍ରତିକାର ରହିଛି ଯେଉଁ ପ୍ରତିକାରକୁ ବା ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କର ବନ୍ଦ ଥିବା ଯେଉଁ ଭାଗ୍ୟର ତାଲା ଆପଣଙ୍କର ଖୋଲି ଯାଇପାରେ। ଏଇଭଳି ଗୋଟିଏ ବିରଳ କଥାକୁ ନେଇ, ଏଇଭଳି ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନାକୁ ନେଇ ମୁଁ ଆପଣଙ୍କ ଆଗକୁ ଆସିଛି। ଆପଣ ଆସନ୍ତୁ, ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଏଇ ଯେଉଁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଥିଲି, ଏଇ ଯେ ସୂର୍ଯ୍ୟ ପରାଗ 21 ଜୁନ 2020 ତାରିଖ ଦିନ ଏ ଯେଉଁ ସୂର୍ଯ୍ୟପରାଗ ସଂଗଠିତ ହେବ, ଏହାର ସମୟ ରହୁଛି 3 ଘଣ୍ଟା 31 ମିନିଟ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି। ତେଣୁ ଯେତିକି ଦୂର ସମ୍ଭବ, ମୁଁ ଆପଣଙ୍କୁ ଏକଥା କହୁନାହିଁ ଯେ 3 ଘଣ୍ଟା 31 ମିନିଟ୍, ଯଦି ଆପଣ ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ ଉପାୟ କରିପାରିବେ ତ ଭଲ, ନାହିଁ ତ ଆମକୁ ସାଧାରଣତଃ ଆମେ ଏଇ କଥା ଜାଣିଥାଉ ଯେ ଏଇ ସମୟରେ ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ, ଏଇ ସମୟରେ କ'ଣ ହୁଏ, ଆଉ ଏ ସମୟଟି ହେଉଛି ଗୋଟେ ଉପଯୁକ୍ତ ସମୟ, ଯେଉଁ ସମୟରେ ଆମେ ଆମର ଭାବନା ବା ଅନ୍ତର୍ନିହିତ ଯେଉଁ ଇଚ୍ଛା ରହିଛି ସେ ଇଚ୍ଛାକୁ ଏଇ ବ୍ରହ୍ମାଣ୍ଡୀୟ ଶକ୍ତି ପାଖକୁ ଆମେ ପଠେଇ ଦେଇପାରିବା। ସେଇ ବାର୍ତ୍ତାଟିକୁ ଯେମିତି ଆପଣ ମୋବାଇଲରେ ମେସେଜ କରିଦେଉଛନ୍ତି, ଆଉ ଜଣଙ୍କ ମୋବାଇଲରେ ଯାଇକି ଖୁବ୍ ଶୀଘ୍ର ପହଞ୍ଚି ଯାଇପାରୁଛି ମେସେଜଟି, ସେଇଭଳି ଏଇ ସମୟରେ ଯଦି ଆପଣ କିଛି ଆପଣଙ୍କର ଇଚ୍ଛାକୁ ଆପଣ ମେସେଜ ହିସାବରେ ଆପଣ ପ୍ରେରଣ କରନ୍ତି, ତାହେଲେ ଏହା ଏଇ ଯେଉଁ ବ୍ରହ୍ମାଣ୍ଡୀୟ ଉର୍ଜା ଏହାକୁ ଖୁବ୍ ଶୀଘ୍ର ଗ୍ରହଣ କରିନିଏ ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ଆରାଧ୍ୟ ଦେବାଦେବୀଙ୍କ ନିକଟରେ ଏହି ତଥ୍ୟଟିକୁ ବା ପ୍ରାର୍ଥନାଟିକୁ ନେଇକରି ଉପସ୍ଥାପନ କରିଦିଏ। ଏହି ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ କ'ଣ ଉପାୟ କରିବା। ଆପଣଙ୍କ ମନ ଭିତରେ ଏହାର ଜିଜ୍ଞାସା ବଢ଼ିଗଲାଣି, ଜାଣିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ବଢ଼ିଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଦେଖିବେ ସୂର୍ଯ୍ୟ ପରାଗ ଆରମ୍ଭ ହେଉଛି, ସେ ସମୟରେ ସ୍ନାନ ଶୌଚ ଆଦି ହେଇ ପବିତ୍ର ହୋଇ ଶୁଭ୍ର ବସ୍ତ୍ର ପରିଧାନ କରିକିରି ପୂର୍ବ ଆଡ଼କୁ ମୁହଁ କରିକିରି ଆପଣ ଆସନ ପକେଇ ବସନ୍ତୁ ବା ଆପଣଙ୍କର ବେଡ଼୍ ଉପରେ ମଧ୍ୟ ଆପଣ ଆସନ ପକେଇକିରି ବସିପାରନ୍ତି। ଏହି ସମୟରେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ର ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଇ ମନ୍ତ୍ରଟିକୁ ଆପଣ ଯଥା ସଂଖ୍ୟକ ଆପଣ ଜପ, ମନେ ରଖନ୍ତୁ, ମନ୍ତ୍ରକୁ ଗଣିବେ ନାହିଁ। ଉଦାହରଣ ସ୍ୱରୂପ ମୁଁ ଗୋଟେ ମାଳା ମନ୍ତ୍ର ଜପ କଲି କି ଦୁଇ ମାଳା ମନ୍ତ୍ର ଜପ କଲି, ତିନି ମାଳା, ଏଭଳି ନୁହେଁ, କିମ୍ବା ଆପଣ ଏଇ ମନ୍ତ୍ରକୁ ଗଣିବେ ନାହିଁ। ଆପଣ ସ୍ପଷ୍ଟ ଏବଂ ଶୁଦ୍ଧ ଭାବରେ ଉଚ୍ଚାରଣ କରନ୍ତୁ, ଓಂ ଗಂ ଗଣପତୟେ ନମଃ। ଏଇ ଯେଉଁ ଗଣେଶଙ୍କର ମନ୍ତ୍ର, ବିଘ୍ନହର୍ତ୍ତା ଗଣେଶ, ଗଣେଶଙ୍କର ଏଇ ଯେଉଁ ମୂଳ ମନ୍ତ୍ରଟି ଓಂ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରଟିକୁ ଆପଣ ଠିକ୍ ଭାବରେ ବସିକିରି ମନେ ମନେ ଉଚ୍ଚାରଣ କରନ୍ତୁ। ମନେ ମନେ, ଶବ୍ଦ କରନ୍ତୁ ନାହିଁ। ଏବଂ ଭଗବାନ ଗଣେଶଙ୍କୁ ଆପଣ ତାଙ୍କର ନାଁ ଧରି ଚାଲନ୍ତୁ, ତାଙ୍କର ଏଇ ମନ୍ତ୍ରଟିକି ମନ ଭିତରେ ପଢ଼ି ଚାଲନ୍ତୁ ଏବଂ ମନ୍ତ୍ର ପଢ଼ିବା ସମୟରେ ଆପଣ ମନ ଭିତରେ ଯେଉଁ ଆପଣଙ୍କର ମହତ୍ୱାକାଂକ୍ଷା ରହିଛି, ଯାହା ଆପଣ ଜୀବନରେ ଆପଣ ସଫଳତାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ସଫଳତାକୁ ଚାହୁଁଛନ୍ତି, ସେଇ ସମ୍ପର୍କରେ ଆପଣ ସେଇ ପ୍ରାର୍ଥନାଟିକୁ ମଧ୍ୟ ସେଇ ସମୟରେ ମନ ଭିତରେ ସୃଷ୍ଟି କରନ୍ତୁ ଯେ ପ୍ରଭୁ ଗଣେଶ, ମୁଁ ଏଇ ଜିନିଷ ଚାହୁଁଛି, ମୁଁ ଚାକିରି ବୃତ୍ତି ଚାହୁଁଛି, ଧନ ସମ୍ପତ୍ତି ଚାହୁଁଛି ବା ଇତ୍ୟାଦି ଇତ୍ୟାଦି ଯାହା ହେଇପାରେ। ତେଣୁ ଏଠି ଆପଣ ଏକଥା ମଧ୍ୟ ପ୍ରାର୍ଥନା କରନ୍ତୁ, ମୋ ଜୀବନରେ ଯାହା କିଛି ବିପଦ ଆପଦ ସଙ୍କଟ ରହିଛି ଏସବୁ ଦୂର ହେଇଯାଉ ଏବଂ ମୋ ଜୀବନରେ ଏଇ ଅଶୁଭତ୍ୱ ଦୂରେଇ ଯାଇ ଶୁଭତା ପ୍ରଦାନ କରନ୍ତୁ ପ୍ରଭୁ ଗଣେଶ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଆପଣ ମନ୍ତ୍ର ଜପ କରିସାରିବା ପରେ ଯେତିକି ସମୟ ପାରୁଛନ୍ତି ଆପଣ ନିଶ୍ଚିତ ଭାବରେ ଏଇ ଉପାୟ କରନ୍ତୁ। ଏଇ ଉପାୟ କରିସାରିବା ପରେ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ବିଶେଷ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ଆଉ ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ଆପଣ ଏଇ ଉପାୟଟି କରିନିଅନ୍ତି, ଏଇ ଦୁର୍ଲଭ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେଉଁ ଦୁର୍ଲଭ ଉପାୟଟି ମୁଁ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଆପଣ କିଛି ଦିନ ପରେ ହୁଏତ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଆପଣ ବାଧ୍ୟ ହେବେ ଯେ ହଁ, ଏହାର ଚମତ୍କାରିତାକୁ ଆମେ ଆମର ବାସ୍ତବ ଜୀବନରେ ଆମେ ଅନୁଭବ କରିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଏଇ ଉପାୟକୁ ଆପଣ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ଲାଭବାନ ହେବେ ଏବଂ ଏଇ ସୂର୍ଯ୍ୟ ପରାଗର ଫାଇଦା ଆପଣ ଉଠାଇ ପାରିବେ। ଏଇ ଉପସ୍ଥାପନାଟି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।